ସ୍ୱର୍ଗତ ରାଜକିଶୋର ମୁଣ୍ଡା ସିଏ ଆମ ଓଡ଼ିଆ ପାଇଁ ବହୁତ ଗୋଟେ ଗର୍ବର ବିଷୟ ହେବେ ସବୁବେଳେ, କାରଣ ସିଏ ଆମ ଦେଶ ପାଇଁ ସେବା କରିକିରି ସହିଦ ହେଇଛନ୍ତି। ସ୍ୱର୍ଗତ ହାବିଲଦାର ରାଜକିଶୋର ମୁଣ୍ଡା, ଯିଏକି ଆମର କେଉଁଝର ଡିଷ୍ଟ୍ରିକ୍ଟର ନୂଆଗାଁର ଅଧିବାସୀ, ସିଏ ଅଧିବାସୀ ଆମ କେଉଁଝର ନୂଆଗାଁର, ଯିଏକି 6 ବିହାରରେ ସର୍ଭିସ କରୁଥିଲେ। ତାଙ୍କର 20 ବର୍ଷର ସର୍ଭିସ ଭିତରେ ସେ ବହୁତ ଭଲ କାମ କରିଛନ୍ତି ଓ ଇଣ୍ଡିଆର ସବୁ ବର୍ଡର ଏରିଆରେ ଡିପ୍ଲଏଡ୍ ହେଇଛନ୍ତି। ଆଣ୍ଡ 6 ବିହାର ରେଜିମେଣ୍ଟ ଗୋଟେ ବହୁତ ଆଚିଭର ରେଜିମେଣ୍ଟ, ଯିଏକି ଗଲୱାନ କ୍ରାଇସିସ୍ରେ ବି କାମ କରିଛି। ତା ଛଡ଼ା ଯେଉଁ 1965 ଅପରେସନରେ ସିଏ ଫାର୍ଷ୍ଟ ୟୁନିଟ୍ ଯିଏକି ବାଂଲାଦେଶ ଭିତରେ ଏଣ୍ଟ୍ରି କରିଥିଲା, ଯେଉଁ 6 ବିହାର ରେଜିମେଣ୍ଟ। ଆଣ୍ଡ ବିହାର ରେଜିମେଣ୍ଟରେ ବହୁତ ହାଏଷ୍ଟ ଟ୍ରାଡିସନ୍ ଅଛି, ଯେଉଁଥିରେ କି ସେମାନଙ୍କର ବହୁତ ଆମ ଦେଶ ପାଇଁ ପ୍ରାଣତ୍ୟାଗ କରିଛନ୍ତି। ଆଣ୍ଡ ଯେଉଁ ସ୍ୱର୍ଗତ ରାଜକିଶୋର ମୁଣ୍ଡା ସିଏ ଆମ ଓଡ଼ିଆ ପାଇଁ ବହୁତ ଗୋଟେ ଗର୍ବର ବିଷୟ ହେବେ ସବୁବେଳେ, କାରଣ ସିଏ ଆମ ଦେଶ ପାଇଁ ସେବା କରିକିରି ସହିଦ ହେଇଛନ୍ତି। ବର୍ଡର ଏରିଆରେ ଯେତେବେଳେ ଡିପ୍ଲଏଡ୍ ଅଛି ୟୁନିଟ୍ ଚାଇନା ବର୍ଡରରେ ଏଲ୍ଏସିରେ, ସେ ଡିପ୍ଲଏଡ୍ ଥିବା ଟାଇମ୍ରେ ଇନ୍ ଆକ୍ସନ୍ ଯେଉଁ ଇଏ ଏରିଆରେ ଥିବାବେଳେ ଯେତେବେଳେ ସେ ଆମୁନିସନ୍ ଭେହିକିଲ୍ ନେଇକି ଯାଉଥିଲେ, ସେଇ ଟାଇମ୍ରେ ସେ ବହୁତ ବ୍ରେଭ୍ ସହିତ ଯେତେବେଳେ ଗୋଟେ ବଡ଼ ଆକ୍ସିଡେଣ୍ଟକୁ ଆଭଏଡ୍ କରିକିରି ତାଙ୍କର ଯେଉଁ କୋ ସାଥୀ ଥିଲେ ତାଙ୍କୁ ସେ ବଞ୍ଚେଇକି ସେ ନିଜେ ତାଙ୍କର ଦେହତ୍ୟାଗ କରିଛନ୍ତି, ପ୍ରାଣ ବଳି ଦେଇଛନ୍ତି ଦେଶ ପାଇଁ। ସେଟା ଗୋଟେ ଆମ ସବୁ ଓଡ଼ିଆଙ୍କ ପାଇଁ ବି ଗୋଟେ ବହୁତ ଗର୍ବର ବିଷୟ ଆଣ୍ଡ ଦେଶ ପାଇଁ ବି ଗୋଟେ ଗର୍ବର ବିଷୟ। ଆଣ୍ଡ ଆମର ଇଣ୍ଡିଆନ୍ ଆର୍ମି ପାଇଁ ବି ଆମର ଯେଉଁ ହାଏଷ୍ଟ ଟ୍ରାଡିସନକୁ ସିଏ ବଜାଇକି ରଖିଛନ୍ତି, ସେଥିପାଇଁ ମୁଁ ମୋର କୃତଜ୍ଞତା ଅର୍ପଣ କରିବି ସବୁ ଆମ ଓଡ଼ିଆବାସୀଙ୍କ ପାଇଁ ବି। It's a great thing and we all should be proud of.